ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
କ୍ଲାସ୍ 10th, ବଜ୍ର ଗୁଣନ। A1x b1y plus c1 equal 0, ସମୀକରଣ 1। A2x b2y plus c2 equal to 0 ସମାନ 2। ଏହାକୁ ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ ଆମେ ସୂତ୍ର ପାଇଛେ, ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ଗଲେ BC BC by AB ବିଯୁକ୍ତ AB, 1 2 2 1 1 2 2 1। ଏ ସୂତ୍ର ଜାଣିଛେ। ଏଇ ସୂତ୍ର ଏକ୍ସର ମୂଲ୍ୟ ପାଇବା, implies x is equal to, ଏଇଟା ଉପରେ ଅଛି, ଏପଟେ ତଳକୁ ଆସିବ, BC ବିଯୁକ୍ତ BC, 1 2 2 1 ସମାନ 1 ବାଇ ଏଠି ଏଇଟା ଏଠିକି ଆଣିଲି, ଏଠି ହେଲା 1 1 ବାଇ AB ବିଯୁକ୍ତ AB, 2 2 1। ଏଇଟା ସମୀକରଣ 3। ତାପରେ ଏକ୍ସର ମୂଲ୍ୟ ପାଇଛେ ଏଇଆ, ୱାଇର ମୂଲ୍ୟ ପାଇଛେ y is equal to C A C A ବିଯୁକ୍ତ C A, AB ବିଯୁକ୍ତ AB, 1 2 2 1 2 2 1, implies y by C A C A ଅଛି ଏପଟେ, ଏପଟକୁ ଆଇଲେ ହରା ହେବ, CA ବିଯୁକ୍ତ CA ସମାନ ଏଇଟା ଏଠିକି ଆଇଲେ ଏଠି ରହିବ 1 ବାଇ 1 2 2 1। ଏଇଟା ସମୀକରଣ 4। ସମୀକରଣ 4 ହେଇଗଲା। ତାପରେ 3 ଆଉ 4 କି ଦେଖିଲେ, 3 ଆଉ 4 ଦେଖିଲେ ଏକ୍ସ is equal to ସମାନ y is equal to ସମାନ 1 by 2 1। X is equal to 1 by a1 b2 minus a2 b2, y is equal to c a 1 2 c 2 a। ଏତକ is equal to ଏଇଟା ସମାନ ହେଲେ ଏତକ is equal to ଏତକ ହବ। ତାହେଲେ ଏତକ is equal to ଏତକ ସମାନ ଏତକ। ଏଇଟା ହେଲା ବଜ୍ର ଗୁଣନ ସୂତ୍ର। ବଜ୍ର ଗୁଣନ ସୂତ୍ର ଏଇଟା। C1 C2 ସମାନ 0, a1 b2 minus a2 b1 does not equal to 0, a1x b1y ସମାନ 0, ସମୀକରଣ 1। a2x b2y ସମାନ 0, ସମୀକରଣ 2। ଏହାକୁ ସମାଧାନ କଲେ ଆମେ 0 0 ପାଇବା। ଏଥିରେ ସିର ମୂଲ୍ୟ ଦେଇନି, ସିର ମୂଲ୍ୟ ଦେଇନି। ତା ସିର ମୂଲ୍ୟ ନ ଦେଇଥିଲେ 0 0 ସମାଧାନ ହେବ। ଏହାକୁ ସମସହ ସମୀକରଣ କୁହାଯାଏ। ଇଂରାଜୀରେ ଏହାକୁ ହୋମୋଜେନିୟସ୍ ସିମୁଲଟାନିୟସ୍ ଇକ୍ୱେସନ୍ କୁହାଯାଏ। ତାପରେ a1 b2 ବିଯୁକ୍ତ a2 b1 ସମାନ 0। ଏଗୁଡ଼ିକ ହେଉଛି ଏଇ ଇକ୍ୱାଲ 0। ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ, ଅସଂଖ୍ୟ ସମାଧାନ ରହିବ।